ଭୁବନେଶ୍ୱରର ଏକ ହୋଟେଲଠାରେ Studio and Naveen Bhandari in association with Suresh Patnaik film ତୃଷ୍ଣା ଓଡିଆ ଫିଲ୍ମର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମର ରାଇଟର ଆଣ୍ଡ ଡିରେକ୍ଟରରେ ସୁରେଶ ପଟ୍ଟନାୟକ, ମ୍ୟୁଜିକ୍ରେ ଅଭିଜିତ ମଜୁମଦାର, ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ କୁମାର ଶ୍ରୀ ସାହୁ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ରହିଥିବା ବେଳେ ଏହି ଫିଲ୍ମଟି କଳାକାର ଉପରେ ଆଧାରିତ ଅଟେ। ଏହି ଫିଲ୍ମ ବିଷୟରେ ସୂଚନା ଦେଇଥିଲେ ସୁରେଶ ପଟ୍ଟନାୟକ, ଅଭିଜିତ ମଜୁମଦାର ଏବଂ ପ୍ରଦ୍ୟୁମ୍ନ ଲେଙ୍କା। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।
କମେଡି ଏଣ୍ଟରଟେନର ଥିଲା, ଦାଦାଙ୍କ ମ୍ୟୁଜିକ୍ ବି ଥିଲା ସେଥିରେ। ତ ତାପରେ ଦେବାଶିଷ, he was show convinced କି ଏଇଟା ଗୋଟେ ଭଲ କାହାଣୀ। ସେ ମୋତେ କହିଲେ କି ଯଦି ଆମର ମ୍ୟୁଜିକ୍ ନ କଲେ ବି ମୁଁ ଏଇଟା କରିବି। ତ the level of confidence that he had shown in me, and then luckily ସୁରଜକୁ ବି ସେଟା ଭଲ ଲାଗିଲା, and he finally like approved the project, and that's how it all started. କାହାଣୀ ତୃଷ୍ଣା, ଯେମିତି ଆମେ କହୁଛେ, ତୃଷ୍ଣା is all about ଗୋଟେ ଆର୍ଟିଷ୍ଟର ତୃଷ୍ଣା। ଆମ ସମସ୍ତଙ୍କର ତୃଷ୍ଣା ତା ଭିତରେ ଅଛି। ଗୋଟେ କଳାକାରର ଜୀବନର ଯେଉଁ ଦ୍ୱନ୍ଦ୍ୱଟା ଅଛି, ତା ଇଚ୍ଛା ଓ ସମାଜ ତାର କ'ଣ ଇଚ୍ଛା କରୁଛି, ସେ ଭିତର ଦ୍ୱନ୍ଦ୍ୱ ଭିତରେ ସେ ତା ତୃଷ୍ଣାକୁ କେମିତି ବଞ୍ଚେଇକି ରଖିଛି, ସେଇଟା ହିଁ ହେଉଛି ଫିଲ୍ମର କାହାଣୀ। ଫିଲ୍ମରେ ଚମତ୍କାର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ଦାଦା। ଫିଲ୍ମର ଗୀତ ଲେଖିଛନ୍ତି କୁମାରଶ୍ରୀ, ଚାରିଟା ଗୀତ ଲେଖିଛନ୍ତି ଆଉ ନିର୍ମଳ।